ମନ୍ଦିର ଭିତରେ ପ୍ରଭୁଙ୍କ ନୀତିକାନ୍ତି ଶେଷ ହେବା ପରେ ଭକ୍ତମାନେ ପାଇଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନର ସୁଯୋଗ। ଏହାପରେ ଆରମ୍ଭ ହେଲା ରଥ ଟଣା। ପ୍ରଶାସନ, ମନ୍ଦିର କମିଟି ଏବଂ କାଉନସିଲର ସୁମନ୍ତ ସାହୁଙ୍କ ସହଯୋଗରେ ଏ ବର୍ଷ ରଥଯାତ୍ରା ହେଲା ଅତ୍ୟନ୍ତ ନିଷ୍ଠା ଏବଂ ଆନନ୍ଦମୟ। ଭକ୍ତମାନେ ଗହଳିରେ ରଥ ଟାଣିଥିଲେ। ହାତରେ ଦଉଡ଼ି ଏବଂ ମୁହଁରେ ଜୟ ଜଗନ୍ନାଥର ଶବ୍ଦରେ ଗୁଞ୍ଜି ଉଠିଥିଲା ସାରା ଅଞ୍ଚଳ। ବିଶେଷ କରି ଏଠାକାର ପୁରାତନ ଶ୍ରୀଜଗନ୍ନାଥ ମନ୍ଦିର, ଯାହା ମଧ୍ୟରେ ଶ୍ରୀକୃଷ୍ଣଙ୍କ ବାଲ୍ୟାବସ୍ଥାର ଅନେକ ଅଦ୍ଭୁତ କାରୁକାର୍ଯ୍ୟ ରହିଛି। ଏହି ମନ୍ଦିରକୁ ଦେଖିବାକୁ ଭକ୍ତମାନେ ଆକର୍ଷିତ ହେଉଛନ୍ତି ଏବଂ ମନରେ ଶାନ୍ତି ଅନୁଭବ କରୁଛନ୍ତି। ମନ୍ଦିର କମିଟି ଏବଂ କାଉନସିଲର ଶ୍ରୀ ସାହୁଙ୍କ ଦ୍ୱାରା ସମସ୍ତ ପ୍ରସ୍ତୁତି ଠିକ୍ ଭାବରେ ହୋଇଥିଲା। ଜଣେ ଭକ୍ତ ଭଳି ଅନ୍ୟ ଭକ୍ତମାନଙ୍କ ପାଇଁ ସୁରକ୍ଷା, ଅନୁଶାସନ ଏବଂ ସମୟାନୁଷ୍ଠାନ ନିମିତ୍ତେ ସବୁ ବ୍ୟବସ୍ଥା କରିଥିଲେ। ଅନ୍ୟପଟେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବୟନିକା ଛକଠାରୁ ଯାନଗୁଡ଼ିକ ବନ୍ଦ କରି ଲୋକମାନଙ୍କୁ ଏଲ୍ଆଇସି ଅଫିସ ରାସ୍ତା ଦେଇ ବୁଲି ଆସିବା ଉପରେ ବ୍ୟବସ୍ଥା ହୋଇଥିଲା। ଏହି ବର୍ଷ ମହେଶ୍ୱରୀର ରଥଯାତ୍ରା ଆଉଥରେ ପ୍ରମାଣ କଲା, ଯେଉଁଠି ଭକ୍ତି ଏବଂ ବ୍ୟବସ୍ଥା ଥାଏ, ସେଇଠି ଥାଏ ଆନନ୍ଦ ଏବଂ ଅନୁଭୂତି। ରଥଯାତ୍ରାର ସଫଳତା ପାଇଁ ଜୟ ଜଗନ୍ନାଥ ଉଚ୍ଚାରଣରେ ସବୁଆଡ଼େ କମ୍ପି ଉଠିଥିଲା।
ସାର୍, ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରା, ଆପଣ ଏଠି କାଉନସିଲର, ଲୋକଙ୍କ ଭିତରେ କ'ଣ ଆଗ୍ରହ ରହିଛି, କେତେ ଭିଡ଼ ରହିଛି?
ଦେଖନ୍ତୁ, ଏଠି ଆମର ମହେଶଡିରେ ଆମର ଦ୍ୱିତୀୟ ଦିନରେ ଆମର ଏଠି ରଥଯାତ୍ରା ହେଇଥାଏ। ଏଠି ପ୍ରବଳ ଭିଡ଼ ହେଇଥାଏ, ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ଆପଣ ଦେଖୁଛନ୍ତି, ଏଠି ମହେଶଡି ଲାଗିକି ଆମର ପଞ୍ଚାୟତ ବ୍ଲକ ଏରିଆ ସବୁ ଅଛି। ଟାଉନର ଲୋକ ମଧ୍ୟ ଆସନ୍ତି ଏବଂ ପାଖ ଆଖ ବ୍ଲକ ଏରିଆରୁ ଆସନ୍ତି, ସବଡେଗା ବ୍ଲକରୁ ଆସନ୍ତି, ସୁବଲିଆ ପଞ୍ଚାୟତରୁ ଆସନ୍ତି। ତ ବହୁତ ବହୁତ ହଜାର ହଜାର ଭକ୍ତଙ୍କର ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଭିଡ଼ ହେଇଥାଏ। ଏଇ ଦିନକୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ମାନେ ସମସ୍ତେ ବହୁତ ଭିଡ଼ରେ ବହୁତ ବଢ଼ିଆ ହିସାବରେ ଏଠି ହେଉଛି ଆଉ ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର କରାହେଇଛି। ସୁନ୍ଦରଗଡ଼ ପୌରପାଳିକା ତରଫରୁ, ଆମ ତରଫରୁ ଆମେ ଭଲ ବ୍ୟବସ୍ଥା କରିଛୁ। ସାନିଟେସନ୍ ସଫାଇ ଅଭିଯାନ କରିଥିଲୁ ସକାଳୁ। ତାପରେ ଲାଇଟ୍ ବ୍ୟବସ୍ଥା ଆମେ କରିଛୁ। ଲାଇଟ୍ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଲୋକମାନେ ବହୁତ ଶୃଙ୍ଖଳା ବିଷୟରେ ସେମାନେ ରଥଯାତ୍ରା ଉପଭୋଗ କରୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି। In charge madam, SDPO sir ଆମର ଦୁଇ, ଏଇଟା ଗୋଟେ ମେନ୍ ରୋଡ଼, ଏଇଟା ହେଉଛି ମୁଖ୍ୟ ରୋଡ଼, କିନ୍ତୁ ସେମାନେ ଦୁଇ ରାସ୍ତା ବ୍ଲକ୍ କରିଛନ୍ତି। ଆଜି ଏଠି ମାନେ ରାସ୍ତା ମାନେ ମେନ୍ ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଅନ୍ୟ ରାସ୍ତାରୁ ମାନେ ସେଇଟା ଯାଉଛି। ତ ପୋଲିସ ପ୍ରଶାସନକୁ ବି ଆମର MHD committee ତରଫରୁ, ମନ୍ଦିର କମିଟି ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଆମର ଏ ରଥଯାତ୍ରା ଏଠି ମାନେ ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି ଆଉ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରବୀର କୁମାର ପଟେଲ।
ସାର୍, ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରା, ମହେଶଡିରେ ଆଜି ଭଲ ଭିଡ଼ ରହିଛି, କ'ଣ କହିବେ?
ଏଇଟା ଆମର 69ରୁ ଏଇଟା ଆରମ୍ଭ ହେଇଛେ ମନ୍ଦିରଟା, ଆଉ ସେ ସମୟରୁ ଏଇଟା ଷ୍ଟାର୍ଟ ହେଇଛି ଯାତ୍ରାଟା। ଏଇଟା ଆମର ଅଜା କରୁଥିଲେ, ଅଜା ପରେ ମୋର ବାପା କଲେ, ତାପରେ ଆମେ ସମସ୍ତେ ଏଇଟା, ମୁଁ ତାଙ୍କର ନାତି ମୋର ଅଜାର ହେଲେ ଏଇଟା ସେ ସମୟରୁ ଆରମ୍ଭ ହେଇଛେ ଯାତ୍ରାଟା।
ଏଠି ଭକ୍ତଙ୍କ ସମାଗମ କେମିତି ରହୁଛି?
ଏଇଟା ବହୁତ ଭିଡ଼ ରହୁଛି ଆଜ୍ଞା। ଏଇଟା ଆମର ଆଗରୁ ଫାଷ୍ଟ ସେଇ ଦ୍ୱିତୀୟ ଦିନରେ ଆରମ୍ଭ ହେଉଥିଲା, କିନ୍ତୁ ଅସୁବିଧା ହେଲା ଭକ୍ତମାନଙ୍କର, ହେଲେ ଆମେ ସେ ନେକ୍ସଟ ଡେରେ ଏଇଟା ଆରମ୍ଭ ହେଲା ଆମର।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।